ମୁଣ୍ଡାଙ୍କ ସାମ୍ନାରେ ବସି, IIC ଅଛନ୍ତି, ତାଙ୍କ ସାମ୍ନାରେ ବସି, ମୁଁ ତାଙ୍କ ଶରଣରେ ଅଛି। ମୁଁ ଆଉ ବାହାରିବି ନାହିଁ। ବାଲିଯାତ୍ରା ବି କଟକରେ ଦେଖିନି, ମୋତେ ଡର ଲାଗୁଛି।
ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କଣ ଏମିତି ଘଟଣା ଘଟିଲା, ଆପଣଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡିଲା? ଆପଣ କହୁଛନ୍ତି ଯେ ମନୋଜ ମିଶ୍ରଙ୍କ ଆପଣଙ୍କୁ ମାରିଦେବା ପାଇଁ ଧମକ ଦଉଛନ୍ତି।
ଆଜ୍ଞା ନମସ୍କାର। ମୁଁ ଏବେ ବି ଦରଗାବଜାର ଥାନାରେ ମୁଁ ଡରିକି ବସିଛି। ଆଜ୍ଞା, କାଲି ଗୋଟେ ମୋତେ ଲାଇଭ୍ ଶୋରେ ଡକା ହେଇଥିଲା। ସେଠି ମୋତେ କୁହାହେଇଥିଲା କି ମନୋଜ ମିଶ୍ର ଆସିବେ, କିନ୍ତୁ ଅନଫର୍ଚୁନେଟଲି ସେଠି ମନୋଜ ମିଶ୍ର ଆସିଲେନି। ସେ ସାହିତ୍ୟ ଉପରେ ଚର୍ଚ୍ଚା କରୁଥିଲେ। ମୁଁ କହିଲି, ଆଜ୍ଞା, ସାହିତ୍ୟ ବିଷୟରେ ମୋର ଅଜ୍ଞ, ମୋତେ ସିନେମା ବିଷୟରେ ଯାହା ପଚାରିବେ ମୁଁ କହିବି। ତ ସେଇଠୁ ମୋତେ କହିଲେ କି ଫକୀରମୋହନ ସେନାପତିଙ୍କର ଯେଉଁ ରାଣ୍ଡିପୁଅ ଅନନ୍ତା, ତାର ଡେଫିନେସନ୍ କରିବା ପାଇଁ କି ରାଣ୍ଡିପୁଅ ଅନନ୍ତା ଗୋଟେ ଭଲଗାର ଶବ୍ଦ। ମୁଁ କହିଲି, ଆଜ୍ଞା, ମୁଁ ଯେତିକି ଜାଣିଛି କି ରାଣ୍ଡିପୁଅ ଅନନ୍ତା ହେଉଛି ଯେଉଁମାନେ ଉଦ୍ଧତ ହେଉଛନ୍ତି। ଯେମିତି ମୁଁ ମୋର ଏକ୍ଜାମ୍ପଲ୍ ଦେଲି, ଗୋଟେ ମନୋଜ ମିଶ୍ର ଯେମିତି ଉଦ୍ଧତ ହେଉଛନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସବୁ କରିଦେବେ, ତ ସେଇଟା ବି ତାଙ୍କ ଉପରେ ପ୍ରଯୁଜ୍ୟ ହେଉଛି ଏବଂ ମୁଁ ଯଦି ଉଦ୍ଧତ ହେଉଥିବି, ଏଇଟା ମୋ ଉପରେ ବି ହେବ।
ଆପଣ ସମ୍ଭବତଃ ଏଇ କଥା କହିଥିଲେ ଯେ ମନୋଜ ମିଶ୍ର ମଧ୍ୟ ରାଣ୍ଡିପୁଅ ଅନନ୍ତା।
ଏକ୍ଜାକ୍ଟଲି ମୁଁ କହିଥିଲି ଆଜ୍ଞା। ମୁଁ ଏଇଟା ଏକ୍ଜାମ୍ପଲ୍ ଦେବା ପାଇଁ କହିଥିଲି, କାରଣ ସେ ଉଦ୍ଧତ ହେଉନାହାନ୍ତି, ଓଡ଼ିଶାବାସୀ ଦେଖିନାହାନ୍ତି ସେ କେତେ ଉଦ୍ଧତ ହେଉଛନ୍ତି ଆଜ୍ଞା। ତାଙ୍କର ସିନେମା ଇଣ୍ଡଷ୍ଟ୍ରିରେ, ତାଙ୍କର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅବଦାନ କ'ଣ? ମୁଁ ଆପଣଙ୍କୁ ମନୋଜ ବାବୁ ଗୋଟେ ଛୋଟିଆ କଥାଟି କହିବି, ଉଦାହରଣ ଦେବି। ଗୋଟେ ଲୋକ NSD pass ହେଲା ପରେ ହିନ୍ଦୀ ସିନେମା କଲେ। ହିନ୍ଦୀ ସିନେମା ପରେ ସେ ପଳେଇ ଆସିଲେ ଓଡ଼ିଆ ସିନେମାକୁ, ତାପରେ ପଳେଇ ଆସିଲେ ସେ ଟେଲି ସିନେମାକୁ, ତାପରେ ଏବେ ୟୁଟ୍ୟୁବର ହେଇଯାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ତାଙ୍କ ପ୍ରମୋସନ୍ ହେଉଛି ନା ଡିମୋସନ୍ ହେଲା? ମୁଁ କୋରିଓଗ୍ରାଫରରୁ ଆସି ଡିରେକ୍ଟର ହେଲି, ମୋ ପ୍ରମୋସନ୍ ହେଉଛି, ତାଙ୍କ ଡିମୋସନ୍ କ'ଣ ପାଇଁ ଅଛି? ଆଉ ସିଏ କହୁଛନ୍ତି ଆମେମାନେ ଡାଇରେକ୍ଟର ମାନେ ମିଶିକି ସବୁ ପ୍ରଡ୍ୟୁସରକୁ ବର୍ବାଦ କରୁଛୁ। ଆଜ୍ଞା, ଆପଣ
ନାଇଁ, ଏବେ ଆପଣ ଯେତେବେଳେ ଦରଗା ବଜାର ଥାନାର ଦ୍ୱାରସ୍ଥ ହଉଛନ୍ତି, ପୂର୍ବ ଘଟଣା ତ ଆମେ ଜାଣିଛୁ ଯେ କିଭଳି ଭାବେ ଆପଣମାନେ ଯୋଉ ଡାଇରେକ୍ଟର ସଂଘ ରହିଛନ୍ତି, ଟେଲି ଏବଂ ଫିଲ୍ମ ଡାଇରେକ୍ଟର ସଂଘ, ସେମାନେ କଟକର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ପୁଣି ଥରେ ଏବେ ଦରଗା ବଜାର ଥାନାକୁ ଯାଉଛନ୍ତି। ଆପଣଙ୍କୁ କୋଉଥିପାଇଁ କଲ୍ ଆସୁଛି ଆଉ ଆପଣଙ୍କୁ କଲରେ କଣ କୁହାଯାଉଛି?
ଆଜ୍ଞା, ମୁଁ ଦରଗା ଏଥିରେ ଡାଇରେକ୍ଟର ଆସୋସିଏସନର କିଛି ନାହିଁ, ମୁଁ ଡାଇରେକ୍ଟର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ବଟ୍ ମୁଁ ଏଠିକି ଆସିଛି ଏକୁଟିଆ। ମୋତେ ଲାଇଫ୍ ଥ୍ରେଟନିଂ ଦେଲେ କାଲି ହ୍ୱାଟ୍ସଅପ୍ କଲ୍ରେ। ମୁଁ ସେଇଥିପାଇଁ ଡରିକି ମୁଁ ଆଜ୍ଞା ମୁଁ ଘରେ ବି ରହୁନି ଆଜ୍ଞା, ଦରଗାବଜାର ଥାନାରେ ବସିଛି ଆଜ୍ଞା। ମୋତେ ବହୁତ ଡର ଲାଗୁଛି।
ଆପଣଙ୍କୁ କଣ କଲରେ କଣ ଆସୁଛି ଧମକ, କଣ କୁହାଯାଉଛି?
ମୋତେ ବହୁତ ସ୍ଲାଙ୍ଗ ୟୁଜ୍ କରାଗଲା, ମୋତେ ଜୀବନରୁ ମାରିଦେବା ପାଇଁ କୁହାଗଲା। ମନୋଜ ମିଶ୍ର ଏବଂ ତାଙ୍କ ଲୋକ କହିଲେ ମୋତେ ମାରିଦେବେ। ଆଉ ତାଙ୍କର ଏଠି ପ୍ରଶାନ୍ତ ସାବର ବୋଲି ଅଛନ୍ତି ASI ଜଣେ, ତାଙ୍କ ସାମ୍ନାରେ ସେ ମୋତେ ଶୋଧିଲେ। ଆଜ୍ଞା, ମୋତେ ଜୀବନରୁ ବହୁତ ଭୟ ଅଛି। ମୁଁ ଥାନାରେ ଆସିକି ଶରଣ ନେଇଛି, ଆଉ ଥାନାରୁ ବାହାରିବି ନାହିଁ।
ଆପଣଙ୍କୁ କଣ ମନୋଜ ମିଶ୍ର ସିଧାସଳଖ ଭାବେ ଫୋନ କରି ଧମକଉଛନ୍ତି?
ସିଧାସଳଖ ନୁହେଁ, ତାଙ୍କ ଲୋକ ଫୋନ କରିଦେଲେ ଏବଂ ଯେତେବେଳକୁ ଏଠି ଥାନାରୁ ତାଙ୍କୁ ଫୋନ କରାଗଲା, ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ କରାଗଲା, ମୁହଁରେ କପଡ଼ା ବାନ୍ଧିଥିଲେ, ଯୋଉଟାକି ଥାନାର ଯୋଉ ଆମର SI ଅଛନ୍ତି ସେ ନିଜେ ଦେଖିଛନ୍ତି।
ଅର୍ଥାତ୍ ପୁଲିସ ମଧ୍ୟ ଏ ମାମଲାରେ ସିଧାସଳଖ ହସ୍ତକ୍ଷେପ କଲେଣି, ଯେତେବେଳେ ପୁଲିସ ମଧ୍ୟ ଦେଖିଛି।
ପୋଲିସଙ୍କ ପାଖକୁ ଆସି ନ୍ୟାୟ ପାଇଁ ଆଉ ଥାନାରେ ହିଁ ଅଛି। ଆଉ ମୁଁ ଭାବୁଛି ଥାନାରୁ ବାହାରିବି ନାହିଁ, କାରଣ ମୋ ଜୀବନ ପ୍ରତି ବିପଦ ଅଛି। ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଏବଂ ପ୍ରଶାସନକୁ କହୁଛି, ମୋତେ ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ମନୋଜ ମିଶ୍ର ଯୋଉ ତାଙ୍କ ଜୀବନରେ ସେ ଭିଲନ କରୁଥିଲେ, ସେ ଅରିଜିନାଲ ଭିଲନ ହେଇଯାଇଛନ୍ତି, ସେ ମାରିବା ପାଇଁ ରେଡି ହେଇଗଲେଣି ଆଜ୍ଞା।
ଆପଣଙ୍କୁ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ବବି ବାବୁ, ଯେ ଯେତେବେଳେ ଗୋଟିଏ ସାଧାରଣ ଘଟଣା, ଆପଣ କାଲି ଗୋଟିଏ ଗଣମାଧ୍ୟମ ଚ୍ୟାନେଲରେ ବସିଥିଲେ, ସେଠି ଡିବେଟ୍ ହଉଥିଲା, ଆପଣ ଡିବେଟରେ ଭାଗ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଏଯାଏଁ ପହଞ୍ଚିଲାଣି, ଆପଣ କହୁଛନ୍ତି ଆପଣଙ୍କୁ ମାରିବା ପାଇଁ ଧମକ ଆସୁଛି ମନୋଜ ମିଶ୍ର ଙ୍କର ଯୋଉ ଦଳ ରହିଛି। ଆଚ୍ଛା, ଗୋଟିଏ କଥା ମତେ କହିବେ ଯେ ମନୋଜ ମିଶ୍ର ଏକା ନୁହନ୍ତି, ତାଙ୍କ ସହିତ କଣ ଆହୁରି ଅନେକ ସଦସ୍ୟ ରହିଛନ୍ତି?
ଆଜ୍ଞା, ତାଙ୍କ ସାଙ୍ଗରେ ଯୋଉ 14 ଜଣିଆ ତାଙ୍କର ଟିମ୍ ଅଛି, ଗ୍ୟାଙ୍ଗସ୍ ଅଫ୍ ମନୋଜ, ସେ ଗୋଟେ ସିନେମା ସେ ଟାଇଟଲରେ କଲେ ଭଲ ହୁଅନ୍ତା। ସେ ଗ୍ୟାଙ୍ଗସ୍ ଅଫ୍ ମନୋଜ ଅଛି, ଯେମିତି ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଥିଲା, ସେଠି ଗ୍ୟାଙ୍ଗସ୍ ଅଫ୍ ମନୋଜ ଅଛି। ଏଇଟା ବାରିକ ସୌମ୍ୟ ରଞ୍ଜନ 993 ତାର ଟ୍ରୁ କଲରରେ ଶୋ କରୁଛି। ଆଉ ସେ ବହୁତ ମାନେ ଦେଖନ୍ତୁ, ସେମାନେ ପ୍ରଫେସନାଲ କ୍ରିମିନାଲ, ନହେଲେ ସେମାନେ ହ୍ୱାଟ୍ସଅପ୍ କଲ୍ରେ କରିନଥାନ୍ତେ। ହ୍ୱାଟ୍ସଅପ୍ କଲ୍ କରିଛନ୍ତି, ଯୋଉଟା ରେକର୍ଡ ହେଇପାରିବନି।
ତେବେ ଆପଣ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ପରବର୍ତ୍ତୀ
ପୋଲିସଙ୍କ ସାମ୍ନାରେ ହିଁ ବସିଛି ମୁଁ, ଦରଗାବଜାର ଥାନାରେ ହିଁ ବସିଛି ସାର୍।
ଦରଗା ବଜାର ପୋଲିସ କଣ କହୁଛି ସାର୍, କଣ ପଦକ୍ଷେପ ନିଆଯିବ?
ଦରଗାବଜାର ପୋଲିସ କହୁଛନ୍ତି ଏଠି ସାର୍ ଚିନ୍ତେଶ୍ୱର ମୁଣ୍ଡାଙ୍କ ସାମ୍ନାରେ ବସି, IIC ଅଛନ୍ତି, ତାଙ୍କ ସାମ୍ନାରେ ହିଁ ବସିଛି। ମୁଁ ତାଙ୍କ ଶରଣରେ ଅଛି। ମୁଁ ଆଉ ବାହାରିବି ନାହିଁ। ବାଲିଯାତ୍ରା ବି କଟକରେ ଦେଖିନି, ମୋତେ ଡର ଲାଗୁଛି।
ତେବେ ମୁଁ ଗୋଟିଏ କଥା
ନଦେଲେ ମୁଁ ବାହାରିବିନି। ସେ ସାର୍ଙ୍କ ଶରଣରେ ମୁଁ ଆସି ପହଞ୍ଚିଛି।
ତେବେ ଆପଣ ଗୋଟେ ପ୍ରେସମିଟ୍ କରିବା କଥା ମଧ୍ୟ କହୁଥିଲେ, ଆପଣଙ୍କର ପ୍ରେସମିଟ୍ ମଧ୍ୟ ହୋଇପାରିବନି ଯଦି ଆପଣ ଏତେ
ପ୍ରେସମିଟ୍ ମୁଁ ଥାନାରେ ହିଁ କରିବି ମୁଁ ଭାବୁଛି।
ଥାନାରେ ତ ଯଦି ଆଲାଉ କଲେ କରିବି, ନହେଲେ ମୁଁ ଅଲଗା କେଉଁଠି କରିବି, ପ୍ରୋଟେକ୍ସନ୍ ନେଇକି କରିବି। କାରଣ ମନୋଜ ମିଶ୍ରଙ୍କୁ ମୋତେ ଭାରି ଡର ଲାଗିଲାଣି। ସେ ସିନେମାରେ ଭିଲନ୍ କରୁଥିଲେ, ସେ ଅରିଜିନାଲ୍ ଭିଲନ୍ ହେଇଯିବେ କରି ଓଡ଼ିଶା ଦର୍ଶକ ବୁଝନ୍ତୁ।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ତାଙ୍କ ଘର ସମ୍ବଲପୁର, ଆପଣ କଟକର ପରମାନେଣ୍ଟ ଲୋକ, କଟକର ବାସିନ୍ଦା। ମନୋଜ ମିଶ୍ର କଣ ଏତେ ତାକତବର ଯେ ସେ କଟକରେ ଆପଣଙ୍କୁ ଧମକେଇ ଦେଇପାରିବେ, ଆପଣଙ୍କୁ ମାରି ଦେଇପାରିବେ? ଆପଣଙ୍କୁ ଏଭଳି ଫିଲ୍ ହଉଛି?
ଆଜ୍ଞା, ମୋତେ କାହିଁ ଫିଲ୍ ହେଉଛି କହିଲେ, ତାଙ୍କର ଗ୍ୟାଙ୍ଗ ଗୋଟେ ବନେଇ ଦେଇଛନ୍ତି। ତାଙ୍କର ଗ୍ୟାଙ୍ଗରେ ଲେଡି ସଦସ୍ୟ ବି ଅଛନ୍ତି, ଯେଉଁଟା ମୁଁ ଅଡ଼ିଓ ଗୋଟେ ଆପଣଙ୍କୁ ଦେବି, ଆପଣ ସେ ଅଡ଼ିଓ ଶୁଣିବେ ଆଉ ସବୁ ଗଣମାଧ୍ୟମରେ ଶୁଣି ନେଇଥିବେ ସେମାନଙ୍କର ଷଡ଼ଯନ୍ତ୍ର କ'ଣ। ସେମାନେ କେଉଁ ସମୟରେ ବି କିଛି, ଘର କଟକ ସେଇଟା ଠିକ୍, ସେ ସମ୍ବଲପୁରରୁ ଆସିଛନ୍ତି ସେଇଟା ବି ଠିକ୍, କିନ୍ତୁ ତାଙ୍କର ଗ୍ୟାଙ୍ଗ ବହୁତ ବଡ଼ ହେଇଯାଇଛି। ଯେଉଁମାନେ କ୍ରିମିନାଲ ଥାନ୍ତି ସେମାନେ କେଉଁଠି ବି ଯାଇକି କିଛି ବି କରିପାରନ୍ତି।
ଆପଣ ତ ସିଧାସଳଖ କହୁଛନ୍ତି ଯେ ମନୋଜ ମିଶ୍ର ଅଭିନେତା ବା ଅଭିନୟ ଛାଡି ବର୍ତ୍ତମାନ ଗୋଟିଏ ମାନେ କ୍ରାଇମର ରାସ୍ତାକୁ ଆପଣେଇଛନ୍ତି ବୋଲି ଗୋଟେ ବଡ ଅଭିଯୋଗ ଆପଣ ମନୋଜ ମିଶ୍ରଙ୍କ ନାଁରେ ଆଣୁଛନ୍ତି।
ଆଜ୍ଞା, ମୋତେ ହେଇଛି। ଆପଣ, ମୁଁ ଥାନାରେ ବସିଛି, ଆପଣ ଯଦି ହବ ଦରଗା ବଜାର ଆଇଆଇସିଙ୍କୁ ଆପଣ ରିଙ୍ଗ କରିପାରିବେ, ରିଙ୍ଗ କରି ବୁଝିପାରିବେ।
ଧନ୍ୟବାଦ ବବି ଇସଲାମ ବାବୁ, ଆପଣ ଆମ ସହିତ ରହିଲେ ଏବଂ
ମୋତେ ବି ଆପଣଙ୍କ ମାଧ୍ୟମରେ ମୋତେ ଟିକେ ପ୍ରୋଟେକ୍ସନ ଦିଆଯାଉ ଗଣମାଧ୍ୟମ ମାଧ୍ୟମରେ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ।